ଆଖି ବୁଜିଲେ ମୋତି ମହଲର ଶେଷ ରାଣୀ। ଜୟପୁର ରାଜପରିବାରର ଶେଷ ରାଣୀ ରମା କୁମାରୀ ଦେବୀଙ୍କର ଗତକାଲି ମଧ୍ୟରାତିରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ତେବେ ଦୀର୍ଘ ବର୍ଷ ଧରି ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ପରେ ଶେଷରେ ଜୟପୁରସ୍ଥିତ ମୋତି ମହଲରେ ରାଣୀଙ୍କର ଦେହାନ୍ତ ହୋଇଛି। ତେବେ ରାଣୀଙ୍କ ମୃତ୍ୟୁ ଖବର ପାଇବା ପାଇଁ ଜୟପୁରର ରାଜପ୍ରାସାଦରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ସମାଗମ ହେବାରେ ଲାଗିଛି। ସହରର ଚନ୍ଦନବାଡ଼ ସ୍ଥିତ ରାଜଶ୍ମଶାନରେ ରାଜକୀୟ ପରମ୍ପରା ଅନୁଯାୟୀ ଆଜି ରାଣୀଙ୍କର ଅନ୍ତ୍ୟେଷ୍ଟି ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ରମା କୁମାରୀ ହେଉଛନ୍ତି ଜୟପୁର ରାଜପ୍ରାସାଦର ଶେଷ ରାଜା ରାମକୃଷ୍ଣ ଦେବଙ୍କର ପତ୍ନୀ। ମହାରାଜ ରାମକୃଷ୍ଣ ଦେବ ହେଉଛନ୍ତି ମହାରାଜ ବିକ୍ରମ ଦେବ ବର୍ମାଙ୍କର ପୋଷ୍ୟପୁତ୍ର। ତେବେ ରାମକୃଷ୍ଣ ଦେବ ମାତ୍ର 2 ଦିନ ପାଇଁ ଜୟପୁରର ରାଜପଦରେ ଅଭିଷିକ୍ତ ଥିଲେ। ରାଣୀ ରମା କୁମାରୀଙ୍କର ମୃତଦେହ ନିକଟରେ ତାଙ୍କ ସାନ ବୋହୂ ସାରିକା ଦେବୀ ଓ ନାତି ଚନ୍ଦ୍ରଚୂଡ଼ ଉପସ୍ଥିତ ରହିଛନ୍ତି। ତେବେ ରାଣୀ ରାଜକୁମାରୀ ଦେବୀ ତତ୍କାଳୀନ ଆନ୍ଧ୍ରପ୍ରଦେଶ ମଡଗୁଲର ବିଧାୟିକା ବି ଥିଲେ।
ଜୟପୁର ରାଜ ପରିବାରର ଶେଷ ରାଣୀ ଯାହାକୁ ଆମେ କହିବା, କାହିଁକି ତାଙ୍କର ଯିଏ ପତି ଥିଲେ ରାମକୃଷ୍ଣ ଦେବ, ସେ ହେଉଛନ୍ତି ଜୟପୁରର ଶେଷ ରାଜା, ଯିଏକି ରାଜାଭିଷେକ ମଧ୍ୟ ହୋଇଥିଲେ। ଅଳ୍ପ ଦିନ ପାଇଁ ସେ ରାଜତ୍ୱ ମଧ୍ୟ କରିଛନ୍ତି ଜୟପୁରକୁ। ତାଙ୍କର ଧର୍ମପତ୍ନୀ ରମା କୁମାରୀ ଦେବୀଙ୍କର ଆଜି ଦେହାନ୍ତ ହୋଇଛି। ସେ ଆସି ଇହ ଲୀଳା ସମ୍ବରଣ କରିଛନ୍ତି। ଆଜି ଜୟପୁର ପାଇଁ ଗୋଟେ ଦୁଃଖର ଖବର, ଯିଏକି ଆମର ଜୟପୁରର ବୟୋଜ୍ୟେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାଙ୍କର ପ୍ରାୟ 92-93 ବର୍ଷ ହେବ। ସେଇ ବୟସରେ ଆଜି ସିଏ ଜୟପୁରରୁ ଯେଉଁ ମହାରାଣୀ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।